ମହାରାଜ।
କଳିଙ୍ଗ ସମ୍ରାଟ ନବୀନ ପଟ୍ଟନାୟକ ବ୍ୟବସ୍ଥା କରିଛନ୍ତି ହକି କୁମ୍ଭ ମେଳାର।
ମହାରାଜ। ମହାରାଜ।
ନିଶ୍ଚୟ ମହାରାଜା କଂସର ବି ନିର୍ଦ୍ଦେଶ ଅଛି ଖେଳାଳିମାନଙ୍କୁ ସୁନ୍ଦର ଭାବରେ ତା ସହିତ ତାଙ୍କର ଖାଇବା ପିଇବାର ମଧ୍ୟ ସୁନ୍ଦର ବ୍ୟବସ୍ଥା କରିବେ।
ମହାରାଜ। ମହାରାଜ।
ସ୍ୱାସ୍ଥ୍ୟକୁ ସୁନ୍ଦର ରଖିବା ପାଇଁ ଡାକ୍ତରୀ ମଧ୍ୟ ଦଳ ତାଙ୍କୁ ସହଯୋଗ କରିବେ।
ମହାରାଜ।
ଏବଂ ମହାରାଜ କଂସର ପଦାତିକ ସୈନ୍ୟ ସ୍ପାର ହୋଇ ଗଜାରୋହୀ ସମସ୍ତେ ସହଯୋଗ କରିବେ କଳିଙ୍ଗ ଯୁବରାଜଙ୍କୁ।
କଂସ ମହାରାଜ ଖେଲୁଛନ୍ ହକି। ବରଗଡ଼ ମହିଳା ମହାବିଦ୍ୟାଳୟନେ କଂସ ମହାରାଜ ହାତେ ଷ୍ଟିକ୍ ଧରିକରି ଗୋଲ କରୁଛନ୍। ଇ ଚିତ୍ର ସମକୁ ଚମକେଇ ଦେଉଛେ। ହେନ୍ତା ବି ଯଦି ଦେଖମା ବେଲେ ସାରା ରାଇଜେ ଇହାଦେ ସବେ ହକି ହେ ଦିଲ ମେରା କହୁଥିବାର ବେଲକେ ମହାରାଜ କଂସ ଯେନ୍ ହିସାବେ ହକି ଖେଲୁଛନ୍ ଆର୍ ସେ ଯେନ୍ ବାର୍ତ୍ତା ଦେଇଛନ୍, ଯଦି ଦେଖମା ବେଲେ ସବୁଆଡ଼େ ଯେନ୍ ହକିକେ ନେଇକରି ଗୋଟେ ଯେନ୍ ଉତ୍ସବର ମାହୋଲ ଦେଖବାର୍କେ ମିଲୁଛେ, ତାର ଗୋଟେ ଝଲକ ବରଗଡ଼ନେ ବି ଦେଖବାର୍କେ ମିଲିଛେ। ଓଡିଶାନେ ବିଶ୍ୱକପ୍ ଚାଲିଛେ ଆର୍ ତାର ପ୍ରଚାର ପ୍ରସାର ଯେନ୍ତା ହେଇପାରବା ସେଥିର୍ଲାଗି ସବୁ ପ୍ରକାର ଚେଷ୍ଟା କରାଯାଉଥିବାର ବେଲକେ ବରଗଡ଼ନେ ମହାରାଜ କଂସ କେନ୍ତା ହକି ଖେଲିଛନ୍, ଆସୁନ୍ ଦେଖମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା।
ଭାରତ ବର୍ଷ ହିଁ ଏଇ ହକି ମହାକୁମ୍ଭର ଯୋଉ ଟ୍ରଫି ଅଛି, ସେହି ବିଜୟ ଲାଭ କରି ଏଇଠି ରଖିବ ତ୍ରିପୁର ବିଜୟୀ ମହାରାଜ କଂସ ଆଶାବାଦୀ।
ସେନୁ ଷ୍ଟିଲ୍
ବିଶ୍ୱର ସବୁନୁ ବଡ଼ ଖୁଲା ରଙ୍ଗମଞ୍ଚ ହେଉଛି ବରଗଡ଼ ଧନୁଯାତ୍ରା ଆର୍ ସେନର ମହାନାୟକ ମହାରାଜ କଂସ ହାତେ ଧରିଛନ୍ ହକି ବାଡ଼ି, ଗୋଲ କରବାର୍ ଲାଗି ଆଗକେ ବଢୁଛନ୍। ସାଙ୍ଗେ ଅଛନ୍ ମହାମନ୍ତ୍ରୀ। ଇ ଚିତ୍ରକେ ବୁଝବାର୍ ଲାଗି ଆର୍ ଗୋଟେ କଥା ଜାନବାର ଜରୁରୀ ଆଏ ଯେ ଇହାଦେ ଚାଲିଛି ହକି ବିଶ୍ୱକପ୍। ଓଡ଼ିଶାର ଦୁଇଟା ସହର ରାଉରକେଲା, ଯେନେ କି ସବୁନୁ ବଡ଼ ଷ୍ଟାଡିୟମ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ବନା ହେଇଛେ, ଆର୍ ଭୁବନେଶ୍ୱର, ଇ ଦୁଇଟା ଜାଗାନେ ହଉଛେ ବିଶ୍ୱକପ୍। କିନ୍ତୁ ସାରା ରାଇଜେ ଭିନ୍ ଭିନ୍ ଜିଲ୍ଲାନେ ଭିନ୍ ଭିନ୍ ଢଙ୍ଗେ ହକି ବିଶ୍ୱକପ୍କେ ଉତ୍ସବ ବାଗିର ମାନବାର୍ ଲାଗି ସବୁ ଚେଷ୍ଟା କରାଯାଉଛି। ଯେହେତୁ ବରଗଡ଼ର ପ୍ରସିଦ୍ଧ ଧନୁଯାତ୍ରା ଆର୍ ମହାରାଜ କଂସ, ତ ଏନ୍ତାଥି ମହିଳା ମହାବିଦ୍ୟାଳୟର ଛାତ୍ରୀମାନଙ୍କର ଭିତରେ ମହାରାଜ କଂସ ପହଞ୍ଚି କରି ହକିକେ ନେଇକରି ଯେନ୍ ବାର୍ତ୍ତା ଦେଇଛନ୍, ସେଟା ସମକର ମନ ଘିନିଛେ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପୃଥିବୀ ସାରାର ଖେଳାଳିମାନଙ୍କୁ, ହକି ଖେଳାଳିମାନଙ୍କୁ ଡାକିଛନ୍।
ମହାରାଜ। ମହାରାଜ।
ଆମର ଭାରତ ଦେଶ ହଉଛେ ଖେଲ।
ମହାରାଜ।
ସେଥିର୍ ସାଙ୍ଗେ ଓଡ଼ିଶାରେ ବି ହଉଛେ ଏଇଟା ଖେଲ।
ମହାରାଜ।
ଭାରତ ଦେଶର ଓଡ଼ିଶାକେ ସବେ ପସନ୍ଦ କରିଛନ୍।
ମହାରାଜ।
ଦୁଇ ଜାଗାରେ ହଉଛେ, ଗୋଟେ କଳିଙ୍ଗ ଷ୍ଟାଡିୟମ ଆଉ ଗୋଟେ ହେଲା ବିର୍ସା ମୁଣ୍ଡା ଷ୍ଟାଡିୟମ ରାଉରକେଲା।
ମହାରାଜ।
ମୁଇଁ ସବୁ ଖେଳାଳିମାନଙ୍କୁ ଉତ୍ସାହିତ ସହିତ କହୁଛେ, ଆମର ଭାରତବର୍ଷର ଖେଳାଳି ହଉନ୍ କି ବିଦେଶର ବି ଖେଳାଳି ହଉନ୍, ହାରିବା ଜିତବାର ବୀରର ଧର୍ମ ହେ।
ମହାରାଜ। ମହାରାଜ। ମହାରାଜ।
କିନ୍ତୁ କିଏ ହାରିଗଲେ ବି ଦୁଃଖିତ ନାଇଁ ହେବାର କଥା କି ଜିତଲେ ବି ଅତି ଖୁସି ନାଇଁ ହେବାର କଥା।
ମହାରାଜ।
ସେଥିପାଇଁ ମୋର ଇଚ୍ଛା, ମୁଇଁ ଯେନ୍ତା ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଜୟ କରିଛେ, ଏନ୍ତା ମୋର ଭାଇମାନେ ଖେଳାଳିମାନେ, ଏ ଭାରତବର୍ଷର ଖେଳାଳିମାନେ ଏ ଟ୍ରଫିଟାକେ ଏଇନା ରଖୁନ୍।
ମହାରାଜ।
ଏଇଟା କଂସ ମହାରାଜ ଜିତଲା ସାଙ୍ଗେ ସମାନ।
ଆଘନୁ ବହୁତ ଥର ଦେଖବାର୍କେ ମିଲିଛେ ଯେ କୁଷ୍ଠରୋଗ ହଟାବାର୍ ଥି ହଉ କି ପୋଲିଓ ହଟାବାର୍ ଥି ହଉ, ମହାରାଜ କଂସଙ୍କୁ ସଚେତନତା କାର୍ଯ୍ୟକ୍ରମ ମାନଙ୍କୁ ଗୋଟେ ବଡ଼ ଆମ୍ବାସେଡର ହିସାବେ ଦେଖବାର୍କେ ମିଲିଥିଲା। ଆର୍ ଇହାଦେ ଯେହେତୁ ଓଡ଼ିଶାନେ ଏତେ ବଡ଼ କାର୍ଯ୍ୟକ୍ରମ ହଉଛେ, ସେନ୍ତାତି ଘରେ ଘରେ ପୁରେ ପୁରେ ଜନାଶୁନା ବରଗଡ଼ ଧନୁଯାତ୍ରାର ମହାରାଜ କଂସଙ୍କୁ ବି ଜଣେ ସାମାଜିକ ଆର୍ ସାଂସ୍କୃତିକ ପ୍ରତିନିଧି ହିସାବେ ଇନେ ଦେଖବାର୍କେ ମିଲିଛେ। ହକି ବିଶ୍ୱକପ୍ ଛୋଟଟେ କଥା ତ ବିଲକୁଲ ନାଇଁ ସେ, ଆର୍ ସେଟା ଯେତେବେଲେ ଓଡ଼ିଶାରେ ହଉଛେ, ଆର୍ ଖାସ୍ କରି ଇଥର ଯଦି ଦେଖାଯିବା ବେଲେ ପଶ୍ଚିମ ଓଡ଼ିଶାର ରାଉରକେଲାନେ ବିଶ୍ୱକପ୍ ହଉଛେ, ତ ସେ ହିସାବେ ସବୁ ଜିଲ୍ଲାନେ ଯେନ୍ତା ଉତ୍ସବ ବାଗିର ଲୋକ ମାନବେ ଇ ହକି ବିଶ୍ୱକପ୍କେ, ସେ ପ୍ରକାର ଚେଷ୍ଟା କରାଯାଉଛେ। ଆର୍ ଇନେ ଯେନ୍ ଓମେନ୍ସ କଲେଜକେ ପହଞ୍ଚି କରି ମହାରାଜ କଂସ ଯେନ୍ ବାର୍ତ୍ତା ଦେଇଥିଲେ ଆର୍ ନିଜେ ହକି ଖେଲିଥିଲେ, ନିହାତି ଭାବେ ସେଟା ସମସ୍ତଙ୍କର ମନ ଘିନିଛେ। ଜୁହାର।